ଦେଶରେ କେଉଁ ରାଜ୍ୟରେ ଅଛନ୍ତି କେତେ ମାଂସାହାରୀ ଲୋକ? କେଉଁ ରାଜ୍ୟରେ କେତେ ରହିଛି ଆମିଷର ଚାହିଦା? 90% ଲୋକ ହେଉଛନ୍ତି ମାଂସାହାରୀ। ଶାକାହାରୀ ଏବଂ ମାଂସାହାରୀ ଲୋକଙ୍କୁ ନେଇ ବିତର୍କ ସର୍ବଦା ଭାରତ ବର୍ଷରେ ଲାଗି ରହିଥାଏ। ନିକଟରେ ମଧ୍ୟପ୍ରଦେଶ ସରକାର ରାଜ୍ୟରେ ଖୋଲା ସ୍ଥାନରେ ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତାହେଲେ ଆସନ୍ତୁ ଜାଣିବା, ଦେଶରେ ଆମିଷ ଖାଦ୍ୟ ଖାଇବାର ସଂଖ୍ୟା କେତେ ଦ୍ରୁତ ଗତିରେ ବଢୁଛି ଏବଂ କେଉଁ ରାଜ୍ୟରେ କେତେ ମାଂସାହାରୀ ଲୋକ ଅଛନ୍ତି। ସରକାରୀ ତଥ୍ୟ ବିଷୟରେ କହିବାକୁ ଗଲେ, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣରେ କୁହାଯାଇଛି ଯେ ଦେଶରେ 16 ରାଜ୍ୟରେ ପ୍ରାୟ 90% ଲୋକ ମାଂସ, ମାଛ କିମ୍ବା ଚିକେନ ଖାଉଛନ୍ତି। ତାହେଲେ ଦେଶର ଚାରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମାଂସାହାରୀ ଲୋକଙ୍କ ସଂଖ୍ୟା 75% 90 ପର୍ଯ୍ୟନ୍ତ ରହିଛି। ଏନେଇ ହୋଇଥିବା ସର୍ବେକ୍ଷଣ ଅନୁଯାୟୀ ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 50%ରୁ 75% ଲୋକେ ଆମିଷ ଖାଇଥାନ୍ତି। ଯଦି ଦେଶର ରାଜ୍ୟ କୁହାଯାଏ, ତାହେଲେ ପଶ୍ଚିମବଙ୍ଗରେ ସର୍ବାଧିକ ମାଂସାହାରୀ ଲୋକ ଥିବା କଥା ଜଣାପଡ଼ିଛି। ରାଜ୍ୟରେ ପ୍ରାୟ 9997 ଏବଂ ତେଲେଙ୍ଗାନାରେ 8.99% ଲୋକ ମାଂସ ଭକ୍ଷଣ କରିଥାନ୍ତି। ନାଗାଲାଣ୍ଡରେ 3.3% ମାଂସାହାରୀ ଲୋକ ଅଛନ୍ତି। ତେବେ ଦେଶର ପୂର୍ବ ଭାଗରେ ସିକିମ୍ ବ୍ୟତୀତ ଏପରି କୌଣସି ରାଜ୍ୟ ନାହିଁ, ଯେଉଁଠାରେ ମାଂସାହାରୀ ଲୋକଙ୍କ ସଂଖ୍ୟା 99%ରୁ କମ୍ ହେବ। ସୂଚନା ଅନୁଯାୟୀ, ପିଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏ ସମ୍ପର୍କରେ ଏକ ସର୍ଭେ କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ କେଉଁ ଧର୍ମର କେତେ ଲୋକ ମାଂସ ଖାଉଛନ୍ତି। ଏହି ସର୍ବେକ୍ଷଣର ଫଳାଫଳରେ କୁହାଯାଇଛି ଯେ ଜୈନ ସମ୍ପ୍ରଦାୟ ପ୍ରାୟ 92% ଲୋକେ ସ୍ୱୀକାର କରିଛନ୍ତି ଯେ ସେମାନେ ମାଂସ ଖାଉନାହାନ୍ତି ଏବଂ ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଶାକାହାରୀ। ତେବେ କେବଳ 8% ଏପରି ମୁସଲମାନ ଅଛନ୍ତି, ଯେଉଁମାନେ ମାଂସ ଖାଆନ୍ତି ନାହିଁ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର କେବଳ 10% ଲୋକେ ହେଉଛନ୍ତି ଶାକାହାରୀ। ହିନ୍ଦୁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ବିଭିନ୍ନ ଜାତିର ଲୋକଙ୍କ ମଧ୍ୟରେ 44% ହେଉଛନ୍ତି ମାଂସାହାରୀ ଏବଂ ଅବଶିଷ୍ଟ 56% ହେଉଛନ୍ତି ଶାକାହାରୀ। ଏହି ସର୍ଭେ ମାଧ୍ୟମରେ କୁହାଯାଇଛି ଯେ ବିଭିନ୍ନ ଧର୍ମର ଲୋକେ ମଧ୍ୟ ମାଂସ ବିଷୟରେ ଭିନ୍ନ ଚିନ୍ତା କରିଥାନ୍ତି। ଯେହେତୁ ହିନ୍ଦୁ ସମ୍ପ୍ରଦାୟର ଅଧିକାଂଶ ଲୋକେ ଗୋମାଂସକୁ ସେମାନଙ୍କ ଆମିଷ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବାକୁ ପସନ୍ଦ କରିନାହାନ୍ତି। ଏହି ପିଉ ରିସର୍ଚ୍ଚ ସର୍ଭେ ମାଧ୍ୟମରେ କୁହାଯାଇଛି ଯେ 72% ହିନ୍ଦୁ ବିଶ୍ୱାସ କରନ୍ତି ଯେ ଯଦି କେହି ଗୋମାଂସ ଖାଏ, ତାହେଲେ ସେ ହିନ୍ଦୁ ନୁହେଁ। ଏହା ସହିତ 77% ମୁସଲମାନ ବିଶ୍ୱାସ କରନ୍ତି ଯେ ଯେଉଁମାନେ ଘୁଷୁରୀ ମାଂସ ଖାଉଛନ୍ତି, ସେମାନେ ମୁସଲମାନ ହୋଇପାରିବେ ନାହିଁ। ତାହେଲେ ଆପଣଙ୍କୁ କହି ରଖୁ ଯେ ଶିଖ, ଜୈନ ଏବଂ ବୌଦ୍ଧ ଧର୍ମର ଲୋକେ ଗୋମାଂସ ଭକ୍ଷଣକୁ ନେଇ ହିନ୍ଦୁଙ୍କ ସହ ସମାନ ବିଶ୍ୱାସ ରଖିଛନ୍ତି। Bureau report, Kalinga Today Live.